ରଣପୁରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ଆଉ ଟିକେ ଜୋରରେ କୁହନ୍ତୁ, କେମିତି ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନଙ୍କର ସ୍ନେହ, ଭଲ ପାଇବା, ମୋର ଭାଷା ଆସୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଗତ ଜୁଲାଇ 20ରେ ଆସିଥିଲି। କିଏ ତ ମନେ ରଖିଛନ୍ତି, 20 ତାରିଖ ଜୁଲାଇରେ ରଣପୁର ଆସିଥିଲି। ମୋର ମନେ ଅଛି, ସେଇଦିନ ଏତେ ବର୍ଷା ଥିଲା ଆଉ ସକାଳେ ସକାଳେ ମୁଁ ପହଞ୍ଚିଥିଲି 10:30 ବେଳେ। ଏତେ ବର୍ଷାରେ ସକାଳେ ସକାଳେ 10:30 ବେଳେ ଏତେ ସଂଖ୍ୟାରେ ଆପଣମାନେ ଆସିଥିଲେ, ମୁଁ ସେଇଟାକୁ କେବେ ବି ଭୁଲି ପାରିବି ନାହିଁ। ମୁଁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲି, ସେଇଦିନ ଥିଲା ନୟାଗଡ଼ ଜିଲ୍ଲାର ସବୁଠୁ ଅଧିକ ବର୍ଷା ଦିନ ଥିଲା। ସେଇଦିନ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ମୁଁ ଆପଣମାନଙ୍କ ପାଖରେ ଋଣୀ। ଆପଣମାନେ ମୋ ପାଖରେ ସେଇଦିନ ଦେଇଥିଲେ 350ଟି ଦରଖାସ୍ତ ଆପଣମାନେ ଦେଇଥିଲେ। ଏ 350ଟି ଦରଖାସ୍ତ ଭିତରେ ମୁଁ ଯୋଉ ବି ପାଇଲି, ସେ ଭିତରୁ 300 ଦରଖାସ୍ତଟା ସମାଧାନ ହେଇପାରୁଛି ଆଉ 50ଟା କୌଣସି କୌଣସି କାରଣରୁ ପେଣ୍ଡିଂ ରହୁଛି। ଆମେ ସେଇଟାକୁ ବିଚାର କରିବୁ। ସେଇ ସମୟରେ ଆପଣମାନେ 115ଟି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଦରଖାସ୍ତ ଦେଇଥିଲେ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିକି 10 କୋଟି 15 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ। ମୋର ଆଶା, ଆପଣମାନଙ୍କର ଯୋଉ ବି ଟଙ୍କା ଆପଣମାନେ ପାଇଛନ୍ତି, ସେଇଥିରେ ଭଲ କାମ କରିବେ। ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନେ ଭଲ କାମ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ତାପରେ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ପାଖାପାଖି ଆପଣଙ୍କର ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ, ମାତ୍ର ରଣପୁର ପାଇଁ 27 କୋଟି 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। 27 କୋଟି 50 ଲାଖ। ପ୍ରତ୍ୟେକ ଗାଁରେ ବୋଧେ କାମ ଚାଲିବାର ଅଛି, ପ୍ରତ୍ୟେକ ଗାଁରେ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା। ଏ ଛଡା ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଟିକେ ସାଇଡରେ ରହିଯାଆନ୍ତୁ, ନାଇଁ ତ ବସି ଯାଆନ୍ତୁ, ପଛପଟକୁ ଦେଖିପାରୁନାହାନ୍ତି। ଟିକେ ବସି ଯାଆନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ, ପଛପଟକୁ ଦେଖିପାରୁନାହାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ରଣପୁର, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 60 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କାମ ଚାଲୁଛି। ଜୁନ ସୁଦ୍ଧା ଆଉ 3-4 ମାସରେ କାମ ସରିଯିବ। ନୂଆ ରୂପରେ ଆପଣ ମନ୍ଦିରଟାକୁ ଦେଖିବେ, ଶ୍ରୀ ଜଗନ୍ନାଥ ମନ୍ଦିର ରଣପୁର। ତା ଛଡା ମା ମଣିନାଗା ମନ୍ଦିର ରଣପୁରର, ସେଇଠିକାର ରୂପାନ୍ତରୀକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 3 କୋଟି ଟଙ୍କା। ତଳ ମଣିନାଗ, ତଳରେ ଥିବା ମଣିନାଗ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦେଇଛନ୍ତି, କିଏ ଜାଣିଛନ୍ତି? 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 2 କୋଟି ଟଙ୍କା। ଲାଡୁ ବାବା ମନ୍ଦିର ଶରଣକୁଳରୁ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଲାଡୁ ବାବା ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 5 କୋଟି ଟଙ୍କା। ଏଇଟା ବି ଜୁନ ସୁଦ୍ଧା କାମ ସରିଯିବ। ଆପଣଙ୍କର ରାଜ ଶୃଙ୍ଖଳା କଲେଜ, ଡିଗ୍ରୀ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରଣପୁର ଡିଗ୍ରୀ କଲେଜର ଉନ୍ନତିକରଣ ପାଇଁ, 5T ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଏସବୁ ସ୍ୱପ୍ନ ଭଳିଆ ଲାଗୁଛି ମତେ ବି। ଏତେ ଟଙ୍କା ଆମର ରଣପୁର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଦେଖିଲେ ଲାଗିବ ପାଖାପାଖି 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଇଟା ଓନ୍ଲି ଜୁଲାଇ ପରେ, ଜୁଲାଇ 20ରୁ ଆଜି ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଯୋଉ ବି ଦାବି ଥିଲା, ଆପଣଙ୍କର କମ୍ୟୁନିଟି ସେଣ୍ଟର, ମନ୍ଦିର, ମସଜିଦ, ଜଗନ୍ନାଥ ମନ୍ଦିର, ମଣିନାଗା ମନ୍ଦିର, ଲଡୁ ବାବା ମନ୍ଦିର, କଲେଜ, ସବୁ ପାଇଁ ଟଙ୍କା ଦେଇକି କାମ ଆରମ୍ଭ କରିକି ଜୁନ ସୁଦ୍ଧା କାମ ସରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆପଣମାନେ ଜାଣିଛନ୍ତି। କେବେ କେବେ ବି ଆମ ସମସ୍ତଙ୍କ ନିର୍ଦ୍ଦେଶ କରିକି ପଠେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ହାତରେ ପଠାନ୍ତୁ ନାହିଁ। କୋଉଠି ବି ଗଲେ ଲୋକଙ୍କୁ ସେବା କରିବା ପାଇଁ ପଠାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏବେ ଜୁଲାଇରୁ ଆଜି ହେଲା ଜାନୁଆରୀ 10 ତାରିଖ, ଏ ଭିତରେ ଆପଣ 80 କୋଟି ଟଙ୍କା ପାଇଛନ୍ତି। ଆପଣମାନେ ଯୋଉ ବି ଚାହୁଁଥିଲେ, ସେ ପ୍ରୋଜେକ୍ଟ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖରୁ ଗୁଡ଼ାଏ ଦରଖାସ୍ତ ପାଇଛି। ଆହୁରି ଅଛି କି? ଏତିକି ଦରଖାସ୍ତ ମୁଁ ପାଇଛି। ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନର କିଏ ବି ବନ୍ଧୁମାନେ ଅଛନ୍ତି, ଯାଇକି ବୁଲି ବୁଲିକି ପ୍ରତ୍ୟେକ ଦରଖାସ୍ତ ନେଇ ଆସିବେ। ଗୋଟେ ଦରଖାସ୍ତ ମୁଁ ଛାଡ଼ିକି ଯିବି ନାହିଁ। ପ୍ରତ୍ୟେକ ଦରଖାସ୍ତ ନେଇ ଆସିବେ। ଆପଣ ବୁଲନ୍ତୁ, ଭିତରକୁ ଯାଆନ୍ତୁ। ମୁଁ ଅନୁରୋଧ କରିବି, ଆପଣ ଭିତରକୁ ଲାଷ୍ଟ ପର୍ଯ୍ୟନ୍ତ ଯିବେ, ଯାଇକି କାହାର ବି ଗୋଟେ ବି ଦରଖାସ୍ତ ଥିବ ନେଇ ଆସିବେ। ମୁଁ ପ୍ରତ୍ୟେକ ଦରଖାସ୍ତ ନେଇକି ଯିବି, ଗୋଟେ ଦରଖାସ୍ତ ବି ଛାଡ଼ିକି ଯିବି ନାହିଁ। ଯାଆନ୍ତୁ, ବୁଲିକି ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଯାଇକି ଖୋଜନ୍ତୁ କାହା ପାଖରେ ଦରଖାସ୍ତ ଅଛି। ଠିକ ଅଛି। ମୁଁ ବେଶୀ କହିବା ଲୋକ ନାହିଁ। ଆମେ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ପାଇଛୁ, କାମ କରିବା ଲୋକ। ବହୁତ ଅଳ୍ପର କହିକି ସାରିଦେବି ମୁଁ। ଆପଣମାନେ ଆଜି କିଏ ବି ଦରଖାସ୍ତ ଦେଇଛନ୍ତି, ଏଇଥିରେ ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି ହାତ ଉଠେଇଲେ? ମନ୍ଦିରର ଉନ୍ନତି ପାଇଁ କୋଡ଼ିଏ 30 ଜଣ ଥିବେ ବୋଧେ, 30-35 ଜଣ ଥିବେ। ଠିକ ଅଛି। ଆଉ ମନ୍ଦିର ଅଛି କି? ଆମେ ତ ଏତେ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ବି ଏତେ ଟଙ୍କା ଦିଆଯାଇଛି। ଠିକ ଅଛି। ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଗୋଟେ, ଆହୁରି କିଏ ଦେଇଛନ୍ତି? ଦୁଇ, ବୋଧେ ଦୁଇ ତିନି ଜଣ ଦେଇଛନ୍ତି। ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚ ପାଇଁ ଗୋଟେ, ଦୁଇ, ଦୁଇ ଜଣ ଦେଇଛନ୍ତି। ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି ହାତ ଉଠେଇଲେ? ଠିକ ଅଛି। ଆଜି କୋଉ ତାରିଖ ହେଲା? ଆପଣମାନେ ସମସ୍ତେ ଟିକେ ଜୋରରେ କହିଲେ ମତେ ଭଲ ଲାଗିବ। ଆଜି କୋଉ ତାରିଖ ହେଲା? ଆଜିରୁ ଆହୁରି 10 ଦିନ କୋଉ ତାରିଖ ହେବ? କୋଉ ତାରିଖ? ଆଜିରୁ 10 ଦିନ, 20 ତାରିଖ ସୁଦ୍ଧା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେ ଉପରେ ଆପଣମାନଙ୍କୁ ଖୁସି ଖବର ଦେବେ। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ସେଇଟାକୁ ସ୍ୱଚ୍ଛତା ସହ କାମରେ ଲଗେଇବେ। ଭଲ କାମ କରନ୍ତୁ। ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଯଦି ଏଇ ଟଙ୍କାକୁ ଭଲ ଭାବରେ ବ୍ୟବହାର କଲେ, ଆପଣ ଭାବନ୍ତୁ ପୁଣି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଟଙ୍କା ପାଇବେ। ଏଇଟା ପ୍ରଥମ କିସ୍ତି। ଯଦି ଭଲ କାମ କଲେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, ତୃତୀୟ କିସ୍ତି ମଧ୍ୟ ପାଇବେ। ଆପଣମାନେ ଜାଣିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଉପରେ କେତେ ଗୁରୁତ୍ୱ ଦିଅନ୍ତି। ତ ମୁଁ ଅନୁରୋଧ କରିବି, ଆପଣମାନେ ଭଲ କାମ କରନ୍ତୁ। ଆଉ ଆପଣଙ୍କର ଅନୁଷ୍ଠାନ, ଯୋଉ ବି ହଉ ଅନୁଷ୍ଠାନ, ସେ କମ୍ୟୁନିଟି ସେଣ୍ଟର ହଉ, ସ୍କୁଲ ହଉ, କଲେଜ ହଉ, ଯୋଉ ବି ଅନୁଷ୍ଠାନ, ସେଇଟାର ଉନ୍ନତିରେ ଲାଗି ପଡ଼ନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ସବୁବେଳେ ରେଡି ଅଛନ୍ତି। ଆମ ହାତରେ ଅଛି ଆମେ କେତେ ଭଲ କାମ କରିବୁ। ଏବେ ଆପଣମାନଙ୍କୁ ଦୁଇ ତିନିଟା ଭଲ କଥା ମୁଁ କହିବି, ଟିକେ ଧ୍ୟାନରେ ଶୁଣନ୍ତୁ। ଆଜ୍ଞା, ଆଉ ଟିକେ ଧ୍ୟାନରେ ଶୁଣିବେ, ମା ମାନେ ବି ଧ୍ୟାନରେ ଶୁଣିବେ। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି। 4.5 କୋଟି ଓଡ଼ିଶାବାସୀ ଅଛନ୍ତି ତାଙ୍କର ପରିବାର। ଲାଷ୍ଟରେ ଶୁଣା ଯାଉଛି ଆଜ୍ଞା? ହାତ ଉଠେଇଲେ ଶୁଣା ଯାଉଛି? ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଯୋଜନା କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ବହୁତ ଲୋକ ଉପକାର ପାଇଛନ୍ତି। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଁ ଆପଣମାନଙ୍କୁ ଏବେ ପ୍ରଶ୍ନ ପଚାରିବି, ଦେଖିବା। ପୁରୁଷମାନଙ୍କ ପାଇଁ କେତେ ଟଙ୍କା ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଜୋରରେ। 5 ଲାଖ ଟଙ୍କା। ଏବେ ମା ମାନଙ୍କର ପାଲି। ମା ମାନଙ୍କ କେତେ ଟଙ୍କା ରଖୁଛନ୍ତି? ଦୁଇ ହାତ ଉଠେଇକି ଜୋରରେ, କେତେ? 10 ଲାଖ ଟଙ୍କା ଡବଲ ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ, ପୁରୁଷମାନଙ୍କୁ 5 ଲାଖ ଟଙ୍କା। ଏବେ ମୁଁ ଆପଣଙ୍କୁ ଆହୁରି ଗୋଟେ ପ୍ରଶ୍ନ ପଚାରିବି। ଗ୍ରାମାଞ୍ଚଳରେ ଥିବା ଲୋକ, ଏନ୍ଏସି କି ଛାଡ଼ି ଦିଅନ୍ତୁ, ଏନ୍ଏସି କି ପରେ ଆସିବା। ପଞ୍ଚାୟତରେ ଥିବା ଲୋକ ଭିତରେ କିଛି କିଛି ଲୋକ ଏବେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଇନାହାନ୍ତି। ମୁଁ ଅନୁରୋଧ କରିବି, ଆପଣମାନଙ୍କ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କାହା ପାଖରେ ନାହିଁ, ସେମାନେ ହାତ ଉଠେଇଲେ। କାହା ପାଖରେ ନାହିଁ? ଅଛି ମୁଁ କହୁନାହିଁ, ନାହିଁ। ଠିକ ଅଛି। ଆପଣମାନଙ୍କ ଭିତରୁ କିଏ ଏନ୍ଏସି ରୁ ଅଛନ୍ତି ନାହିଁ ବୋଲି କହୁଛନ୍ତି? ପଞ୍ଚାୟତର ଲୋକ ମୁଁ ପଚାରୁଛି, ପଞ୍ଚାୟତରେ ଥିବା ଲୋକ କାହା ପାଖରେ କାର୍ଡ ନାହିଁ? ପଞ୍ଚାୟତରେ ଥିବା ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ, ଏତେ ଲୋକ? ଠିକ ଅଛି, 15% ଲୋକ ଥିବେ, ଆମର ଅନୁମାନ ଠିକ ଅଛି। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଧ୍ୟାନରେ ଶୁଣନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କ କାର୍ଡ ଦରକାର କି ନାହିଁ? ଜୋରରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦରକାର ଆପଣମାନଙ୍କ ପାଇଁ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ପଞ୍ଚାୟତରେ ଥିବା ପ୍ରତ୍ୟେକ ପରିବାରକୁ ସାମିଲ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଆରମ୍ଭ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ, ଏଇ କାର୍ଡର ନାମ ଲେଖା ଏବେ ଚାଲୁଛି। 6 ତାରିଖରୁ ଆରମ୍ଭ ହେଲା ନାମ ଲେଖା, ଏବେ ଚାଲୁଛି, 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଆହୁରି 6 ଦିନ ମାତ୍ର ରହିଲା। ମୁଁ ଅନୁରୋଧ କରିବି, କିଏ ବି ଆପଣଙ୍କ ଭିତରେ କାହା ପାଖରେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ସାଙ୍ଗେ ସାଙ୍ଗେ କାଲି ସକାଳେ ଆପଣମାନେ ଆପ୍ଲାଏ କରିବା ପାଇଁ ମୁଁ ଅନୁରୋଧ କରିବି। ଆପଣଙ୍କର ବନ୍ଧୁ, ଆପଣଙ୍କର ପରିବାର ଲୋକ କିଏ ବି ବାହାରେ ବି ଅଛନ୍ତି, ତାଙ୍କୁ ବି କହିଦିଅନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ଆରମ୍ଭ କରିଛନ୍ତି ଗ୍ରାମାଞ୍ଚଳରେ ଥିବା ସବୁ ପରିବାରକୁ ସାମିଲ କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆରମ୍ଭ କରିଛନ୍ତି, ନବୀନ କାର୍ଡ। ମୁଁ ଅନୁରୋଧ କରିବି, ଏ 6 ଦିନ ଭିତରେ ଆପଣମାନେ କିଏ ବି କାହା ପାଖରେ ବି କାର୍ଡ ନାହିଁ, ସେମାନେ ଆପଣଙ୍କର ନାଁ ଲେଖା କରନ୍ତୁ। ଆପଣ ଭାବନ୍ତୁ, ଗରିବ ଲୋକଙ୍କର ଘରରେ କାହାର ହଠାତ୍ ହାର୍ଟ ଆଟାକ୍ ହେଲେ, ବାପା ପଡ଼ିଗଲେ, ହାର୍ଟ ଆଟାକ୍ ହେଇଗଲେ, କୋଉଠି ପ୍ରାଇଭେଟ ହସ୍ପିଟାଲ ନେଇକି ଯାଉଛନ୍ତି, ସେଠି 4 ଲାଖ ଟଙ୍କା ମାଗୁଛନ୍ତି। ଆପଣ କୋଉଠି ଯିବେ? ଗରିବ ଲୋକ କଣ କରିବେ? ଅସୁବିଧାରେ ପଡ଼ିବେ। ଏତେ ଟଙ୍କା କିଏ କୋଉ ମହାଜନ ଦେବେ? ବିଶ୍ୱାସ ରଖିକି ଦେବେ ନାହିଁ, ଅସୁବିଧାରେ ପଡ଼ିବେ। ଆପଣମାନଙ୍କୁ ଗରିବ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ, ସଶକ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। କୋଉ କାର୍ଡରେ ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା, ମା ମାନଙ୍କ ପାଇଁ 10 ଲାଖ ଟଙ୍କା। ଓଡ଼ିଶାରେ ଥିବା ବଡ ବଡ ହସ୍ପିଟାଲ, ଯୋଉ ବି ହସ୍ପିଟାଲ ଉପରେ ଆପଣଙ୍କର ବିଶ୍ୱାସ ଥିବ, ସେଇଠି ଯାଇକି ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଆପଣ ମନେ ରଖନ୍ତୁ, ଗରିବ ଗରିବ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରୁଛନ୍ତି। ଆପୋଲୋ ହସ୍ପିଟାଲରେ ଯାଇକି ଚିକିତ୍ସା କରିବାର କାହାର ସାହସ ଅଛି? ଗରିବ ଲୋକଙ୍କର ଅଛି? ଏବେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଡ ଦେଇଛନ୍ତି, ଆପଣ ବି ଧନୀ ଲୋକ ଭଳିଆ ଭଲ ଭଲ ହସ୍ପିଟାଲରେ ଯାଇକି ଆପଣ ଟ୍ରିଟମେଣ୍ଟ କରିପାରିବେ। ଗରିବ ଜନସାଧାରଣଙ୍କର ଜୀବନ ବି ମୂଲ୍ୟବାନ, ଗରିବ ଜନସାଧାରଣଙ୍କର ଜୀବନ ବି ମୂଲ୍ୟବାନ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଆମର କିଛି ଦିନ ଆଗରୁ ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, ସେ ସବୁବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରିକି ଆସୁଛନ୍ତି। ମୁଁ ଶୁଣିବାକୁ ପାଇଲି କିଛି ଦିନ ଆଗରୁ ସମ୍ବଲପୁରରେ ତାଙ୍କର ଭାଷଣରେ ସେ ନିନ୍ଦା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ, ସମାଲୋଚନା କଲେ, ପ୍ରହସନ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଛି କାମରେ ଆସୁନାହିଁ, ଲୋକମାନେ ହଇରାଣରେ ଅଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଦରକାର ନାହିଁ। ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ନାହିଁ? ଆହୁରି ଟିକେ ଜୋରରେ। ନିଦରେ ଥିବା ଲୋକଙ୍କୁ ଉଠେଇ ହବ, ନିଦ ଭଳିଆ ଡ୍ରାମା କରିବା ଲୋକ କେବେ ବି ଉଠେଇ ହବ ନାହିଁ। ଆପଣମାନେ ଜୋରରେ କହିଲେ ସେମାନେ ଉଠିବେ। ମୋର ଅନୁରୋଧ, ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀକୁ ମୋର ଅନୁରୋଧ ରହିବ, ବିନମ୍ର ଅନୁରୋଧ ରହିବ, ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏତେ ରାଗୁଛନ୍ତି? ଗରିବ ଜନସାଧାରଣ ଖୁସି ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ। ଗରିବ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି ବଡ ବଡ ହସ୍ପିଟାଲରେ ଯାଇକି ଦାନୀ ଭଳିଆ ଟ୍ରିଟମେଣ୍ଟ କରିବା ପାଇଁ। ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିରୋଧ କରୁଛନ୍ତି? ଆପଣ କାହିଁକି ସମାଲୋଚନା କରୁଛନ୍ତି? ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି?
ମୁଁ ଆପଣଙ୍କ ପାଖରେ ବିନମ୍ର ଅନୁରୋଧ କରିବି, ରଣପୁରର ବୀର ମାଟିରୁ ବିନମ୍ର ଅନୁରୋଧ କରିବି, ଯଦି ଆପଣ ଭାବୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ନାହିଁ, ତାହେଲେ ଆପଣ ତ ଆପଣଙ୍କର ପଲିଟିକାଲ ପାର୍ଟି ତ ଗୋଟେ ମ୍ୟାନିଫେଷ୍ଟୋ ତୟାର କରିବ, ମ୍ୟାନିଫେଷ୍ଟୋ ତୟାର କରିବ। ସେ ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ ରଖନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ବୋଲିକି ଆପଣ ସାହସ ଥିଲେ ଆପଣ କରନ୍ତୁ। ଦେଖିବା ଓଡ଼ିଶାବାସୀ ଆପଣଙ୍କୁ କଣ ଉତ୍ତର ଦେବେ, ନିର୍ବାଚନରେ କଣ ଉତ୍ତର ଦେବେ ଦେଖିବା। ମୋର ବିନମ୍ର ଅନୁରୋଧ, ଆପଣ ଏକ ନମ୍ବରରେ ରଖନ୍ତୁ। ମୁଁ ବି ଆପଣଙ୍କୁ ବିନମ୍ରତା ସହ ଚ୍ୟାଲେଞ୍ଜ କରୁଛି, ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖରାପ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି, ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କର ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ କରନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ। ଦେଖିବା ଓଡ଼ିଶାବାସୀ ଆପଣମାନଙ୍କୁ କଣ ଉତ୍ତର ଦେବେ, ଓଡ଼ିଶାର ଗରିବ ଜନସାଧାରଣ କଣ ଉତ୍ତର ଦେବେ ଆମେ ଦେଖିବା। ମୁଁ ଆଶା କରିବି ଆପଣ ଏଇଟାକୁ ଏକ ନମ୍ବରରେ ରଖିବେ, ଲୋକଙ୍କ ପାଖରେ ଯିବେ, ଆମେ ବି ଲୋକଙ୍କ ପାଖରେ ଯିବା, ଲୋକମାନେ ଆପଣଙ୍କୁ ଉତ୍ତର ଦେବେ। ଦ୍ୱିତୀୟ ଥିଲା ଆପଣମାନଙ୍କୁ ମୁଁ କହିବାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଢିଆ ଯୋଜନା ଆରମ୍ଭ କରୁଛନ୍ତି, ଲକ୍ଷ୍ମୀ ଯୋଜନା। ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ 3 ଥର ପ୍ରତିଦିନ। ପ୍ରତ୍ୟେକ ବସ୍, ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ। ଆପଣମାନଙ୍କର ଭଲ ପାଇଁ କରିଛନ୍ତି। ଏଇ ବସଟା ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଯିବ। ମା ମାନଙ୍କୁ ମୋର ବିନମ୍ର ଅନୁରୋଧ, ଟିକେ ଶୁଣନ୍ତୁ ଭଲ ଭାବରେ। ଏଇ ବସରେ, ଏଇ ସରକାରୀ ବସ୍ କୋଉଟା ପଞ୍ଚାୟତରୁ ବ୍ଲକକୁ ଯିବ, ଏଇ ବସରେ ଆପଣମାନଙ୍କ ପାଇଁ ଟିକେଟର ଦାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। କେତେ? 5 ଟଙ୍କା। ଆପଣମାନଙ୍କ ମୁହଁରେ ଖୁସି ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଯାଆନ୍ତି। ସେଇଥିପାଇଁ ଆପଣମାନଙ୍କୁ ଡବଲ ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ମମତା ଯୋଜନାରେ 5000 ଟଙ୍କା ଦଉଛନ୍ତି ମା ମାନଙ୍କୁ। 5 ଟଙ୍କାରେ ଏବେ ଟିକେଟ ଦାମ 5 ଟଙ୍କା ରଖୁଛନ୍ତି ମା ମାନଙ୍କ ଛଡା ଆଉ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ 5 ଟଙ୍କା ରଖୁଛନ୍ତି। କୋଉ ଦ୍ୱାରା ଆମ ଷ୍ଟୁଡେଣ୍ଟ ମାନେ ଯାଇପାରିବେ, କଲେଜ ଯାଇପାରିବେ, ହାଇସ୍କୁଲ ଯାଇପାରିବେ, କଲେଜ କିଏ ବି ଯିବା ପାଇଁ ଚାହିଁବେ, ମାତ୍ର 5 ଟଙ୍କାରେ ସରକାର ବସରେ ସେମାନେ ଯାଇପାରିବେ। ଏଇ ଯୋଜନାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଫେବୃଆରୀ ଶେଷ ସୁଦ୍ଧା ଏଇଠି ବି ଲାଗୁ କରିବାର ଯୋଜନା ଅଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଭଲ କାମ କରିବା। ଆଉ ଗୋଟେ ଯୋଜନା ଅଛି, ଆମ ବ୍ୟାଙ୍କ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। କୋଉଥିରେ ଆଜିକା ଦିନରେ କଣ ଅଛି, ଗୁଡ଼ାଏ ପଞ୍ଚାୟତରେ ଏବେ ବି ବ୍ୟାଙ୍କିଂ ସୁବିଧା ନାହିଁ। ଆପଣମାନେ ବହୁତ ଦୂର ଦୂରକୁ ଯିବାକୁ ପଡୁଛି ବ୍ୟାଙ୍କ ପାଇଁ, ବ୍ୟାଙ୍କର ସେବା ପାଇଁ। ଗୋଟେ ଦିନ ପୁରା ନଷ୍ଟ ହେଇଯାଉଛି ବ୍ୟାଙ୍କକୁ ଯିବା ଆସିବାରେ। ଏଇଟାକୁ ମନେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରୁଛନ୍ତି। କୋଉଥିରେ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ହବ, ପ୍ରତ୍ୟେକ ପଞ୍ଚାୟତରେ। ଏଇଟା ବି ଫେବୃଆରୀ ମାର୍ଚ୍ଚ ସୁଦ୍ଧା କରାଯିବ। କୋଉ ଦ୍ୱାରା ଆପଣମାନଙ୍କୁ ଆଉ ଦୂର ଦୂରକୁ ଯିବାକୁ ପଡିବ ନାହିଁ। କିଛି କିଛି ଜେଜେମା ଜେଜେବାପା ମାନେ ମତେ ପଚାରିଥିଲେ, ଭତ୍ତା ବଢା ହବ କି ନାହିଁ? ଆପଣମାନଙ୍କୁ ଖୁସି ଖବର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭତ୍ତାକୁ ବଢାଇବାକୁ ଯାଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ଭିନ୍ନକ୍ଷମ ଭତ୍ତା ଏବଂ କଳାକାର ଭତ୍ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢାଇବା ପାଇଁ ଯାଉଛନ୍ତି। ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ତାଙ୍କର ଗୋଟେ ଉଦ୍ଦେଶ୍ୟ, ଓଡ଼ିଶାବାସୀ ଖୁସିରେ ରହିବାର ଅଛି, ସୁଖରେ ରହିବାର ଅଛି, ଶାନ୍ତିରେ ରହିବାର ଅଛି। ଆପଣମାନଙ୍କ ମୁହଁରେ ଟିକେ ହସ ଦେଖିଲେ ତାଙ୍କର ପୁରା ପୁରା ତାଙ୍କ ପୁରା ଖୁସି ହେଇଯିବେ। ଏଇଥିପାଇଁ ଆମ ସମସ୍ତଙ୍କୁ ଦିନ ରାତି କାଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କ ସେବାରେ। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ଏ ତିନି ଚାରିଟା ଜିନିଷ କହିଲି, ଆପଣମାନେ ମନେ ରଖିବେ। ଆପଣମାନଙ୍କର ଦରଖାସ୍ତ ଯୋଉ ବି ମୁଁ ପାଇଛି, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏସବୁର 10 ଦିନ ଭିତରେ 20 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ। ଏ ଛଡା ଅନ୍ୟ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ସେ ଉପରେ ଏଠି ଜିଲ୍ଲାପାଳ ଅଛନ୍ତି, ଅନ୍ୟ ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ମାସ ଭିତରେ ତାଙ୍କର ଦରଖାସ୍ତକୁ ସମାଧାନ କରିବେ, ତାଙ୍କୁ ଚିଠି ଦେବେ, ଉତ୍ତର ଦେବେ। ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣ ଉତ୍ତର ଦେବେ, ସେମାନେ ଉତ୍ତର ପାଇବାର ଅଛି। ସେତିକି ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।